ପ୍ରଶାସନିକ ଅଧିକାରୀମାନେ, ପୋଲିସ ବନ୍ଧୁମାନେ ଏ ମଧ୍ୟ
ପୁରୀରେ ପ୍ରଶାସନ ବିରୋଧରେ ରଣହୁଙ୍କାର ଦେଲେ ଉଠା ବ୍ୟବସାୟୀ। ଶ୍ରୀକ୍ଷେତ୍ର ରାଜରାସ୍ତାରେ ଉଠା ବ୍ୟବସାୟୀଙ୍କ ରଣହୁଙ୍କାର। ବଡ଼ଦାଣ୍ଡ ଛାଡ଼ି ଯିବୁ ନାହିଁ ବୋଲି କରୁଛନ୍ତି ଦାବି। 77 ଦିନ ଧରି ବସିଛନ୍ତି ଧାରଣାରେ। ଦୋକାନ ଉଠାପକା ଦ୍ୱାର ଖର୍ଚ୍ଚାନ୍ତ ହେବା ସହ ସର୍ବସ୍ୱାନ୍ତ ହେଉଥିବା କହୁଛନ୍ତି। ତୀର୍ଥ ଓ ପର୍ଯ୍ୟଟନର ସହର ହେଉଛି ଶ୍ରୀକ୍ଷେତ୍ର ପୁରୀ। ପୁରୀରେ ଅନ୍ୟ କୌଣସି ଶିଳ୍ପ ଓ ରୋଜଗାର ସଂସ୍ଥା ନଥିବାରୁ ପ୍ରାୟତଃ ଗରିବ ଜନସାଧାରଣମାନେ ନିଜ ପେଟପାଟଣା ପାଇଁ ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ କ୍ଷୁଦ୍ର ବ୍ୟବସାୟ ଓ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ବିଗତ ଦିନରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବ ସରକାର କରିଥିଲେ ଐତିହ୍ୟ ପରିକ୍ରମା ପ୍ରକଳ୍ପ। ସେଥିପାଇଁ ବିସ୍ଥାପିତ ହୋଇଥିଲେ ସମସ୍ତ କ୍ଷୁଦ୍ର ବ୍ୟବସାୟୀ। ପରବର୍ତ୍ତୀ ସମୟରେ ନୂତନ ସରକାର ବିସ୍ଥାପିତ ହୋଇଥିବା ବ୍ୟବସାୟୀଙ୍କୁ ଭିନ୍ନ ଜାଗାରେ ଥଇଥାନ କରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ବଡ଼ଦାଣ୍ଡ ଛାଡ଼ି ଅନ୍ୟତ୍ର ଯିବୁ ନାହିଁ ବୋଲି ଜିଦ୍ରେ ଅଟଳ ଉଠା ବ୍ୟବସାୟୀ।
ଶିଳ୍ପ ଫ୍ୟାକ୍ଟ୍ରି ନାହିଁ, ଚାଷ ନାହିଁ, କିଛି ନାହିଁ। ଲୋକ ଏଠି ବଡ଼ଦାଣ୍ଡରେ ଚଳିବେ, ସମୁଦ୍ର କୂଳରେ ଚଳିବେ। ବାରମ୍ବାର ଏମାନଙ୍କୁ ହଟେଇ ଦିଆଯାଉଛି। ତାହେଲେ ଆମେ ପୁରୀ ଲୋକ ବଞ୍ଚିବେ କେମିତି? ନା ହିରୋ? ବର୍ଷ ବର୍ଷ ଧରିକି ହଟେଇ ଦେଇଛନ୍ତି ବଡ଼ଦାଣ୍ଡରୁ। ଆଉ ଯିଏ ଗୋଟେ ଆଇଲା ସମୁଦ୍ର କୂଳକୁ, ନୌସେନା ଦିବସ, ପରଦିନ ରାଷ୍ଟ୍ରପତି ଆସିବେ, ତାପରଦିନ ତାଙ୍କର ଯୋଉ ଭାରତୀୟ ନ୍ୟାସନାଲ ସେମାନେ ଆସିବେ।
ସମ୍ବିଧାନକୁ ଉଲ୍ଲଂଘନ କରିବା, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଉଲ୍ଲଂଘନ କରିବା, ତ ଜିଲ୍ଲାପାଳଙ୍କୁ ନିଜେ କାହିଁକି କଣ୍ଟେମ୍ପ୍ଟ ହେବ ନାହିଁ, ଯେତେବେଳେ ସିଏ ତାର ଆଇନକୁ ଉଲ୍ଲଂଘନ କରୁଛନ୍ତି? ସବୁଠୁ ବଡ଼ କଥା ହଉଛି, ଏଠି ମ୍ୟୁନିସିପାଲିଟି ଇଲେକ୍ଟେଡ ବଡି ନାହିଁ, ଚେୟାରମ୍ୟାନ ନାହାନ୍ତି, କାଉନସିଲର ନାହାନ୍ତି, ତାକୁ କହିବ କିଏ? ଆମେ ସେଥିପାଇଁ ସରକାରଙ୍କୁ କହିଛୁ, ଯଥାଶୀଘ୍ର ସମ୍ବିଧାନ ଅନୁଯାୟୀ, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁଯାୟୀ ତାଙ୍କୁ ସଂସ୍ଥାପନ କର, ନହେଲେ ନାହିଁ ନିଶ୍ଚିତ ଭାବରେ ତମ ବିରୁଦ୍ଧରେ କଣ୍ଟେମ୍ପ୍ଟ କୋର୍ଟ ହେବ।
ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ସାଂସଦଙ୍କୁ ଗୁହାରି କଲେ ବି ଗୁହାରି କେହି ଶୁଣିଲେ ନାହିଁ। ଶେଷରେ ପୁରୀ ବଡ଼ଦାଣ୍ଡରେ 77 ଦିନ ଧରି ଅନଶନ ଓ ଧାରଣା ଦେଇଛନ୍ତି। ଏପରିକି ଏହି ଧାରଣାରେ ଜଣେ ଗରିବ ଦୋକାନୀ ଜଗନ୍ନାଥ ପାଢ଼ୀଙ୍କ ମୃତ୍ୟୁ ହୋଇଥିବା ବ୍ୟବସାୟୀ କହିଛନ୍ତି। ପୁରୀରେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଲେ ବ୍ୟବସାୟୀମାନଙ୍କୁ ଦିନ ଦିନ, ମାସ ମାସ ଧରି ଉଠାଇ ଦିଆଯାଉଛି ଓ ହନ୍ତସନ୍ତ କରାଯାଉଛି ବୋଲି ବ୍ୟବସାୟୀ ଅଭିଯୋଗ କରିଛନ୍ତି। ସମୁଦ୍ର କୂଳରେ ଥରେ ଦୋକାନ ଉଠାପକା ହେଲେ ଜଣପିଛା 10,000 ଖର୍ଚ୍ଚ ହେଉଛି ଓ ଦୋକାନଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଉଛି। ବ୍ଲୁ ଫ୍ଲାଗ ବିଚ୍ କରି ଗରିବ ଲୋକଙ୍କୁ ହଟାଇ ବଡ଼ ବଡ଼ ସଂସ୍ଥାକୁ ଥଇଥାନ କରାଯାଉଛି। ବଡ଼ଦାଣ୍ଡରୁ ସମସ୍ତ ଗରିବ ଉଠା ଦୋକାନୀଙ୍କୁ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଉଠାଇ ଦିଆଯାଇ ଚୁକ୍ତି ଅନୁସାରେ ଆର୍ଥିକ ସହାୟତା ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ବ୍ୟବସାୟୀମାନେ ବର୍ଷ ବର୍ଷ ଧରି ପରିବାରର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ପ୍ରଶାସନର ଏହି ଚରମ ବିଶୃଙ୍ଖଳା ପ୍ରତିବାଦରେ ଏବଂ ଗରିବ ମାରଣ ନୀତିକୁ ବିରୋଧ କରି ସହରର ଗରିବ ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀମାନେ ଆଜି ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ପୁରୀରେ ଗରିବଙ୍କ ଜନଗର୍ଜନ ମହାସମାବେଶ କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ବ୍ରିଟିଶ ନୀତିକୁ ବିରୋଧ କରି ଗଣଧାରଣା ସହ ମୁଖ୍ୟ ରାସ୍ତାରେ ଶହ ଶହ ବ୍ୟବସାୟୀ ରାସ୍ତାରେ ଶୋଇ ସତ୍ୟାଗ୍ରହ କରିବା ସହ କୁଶ ପୁତ୍ତଳିକା ଦାହ କରିଛନ୍ତି। ଏଥିସହ ତୁରନ୍ତ ପୁରୀ ଜିଲ୍ଲାପାଳଙ୍କ ବଦଳି କରାଯାଉ ବୋଲି ଦାବି କରିଥିଲେ।
ଏ ଦୁଃଖୀ ରଙ୍କିଙ୍କ କଥା କି ଦେଖୁନାହାନ୍ତି, ଗରିବକୁ ଦେଖୁନାହାନ୍ତି, ଧନୀମାନଙ୍କୁ ଦେଖୁଛନ୍ତି, ଗରିବମାନଙ୍କୁ ପେଟକୁ ନାତ ମାରୁଛନ୍ତି। ଆମ ଘରେ ଆଜ୍ଞା ପୁଅଟି ରୋଗଣା, ଝିଅଟି ରୋଗଣା, ମେଡ଼ିକାଲରେ ପକାଇଥିଲି ଆଜ୍ଞା। ଏ 3 ଦିନ ତଳେ ମୁଁ ନେଇକି ଯାଇକି ଘରେ ପକାଇଛି, ଟାଇଫଏଡ଼୍ ଜ୍ୱର ହେଇଛି। ସ୍ତ୍ରୀର ପେଟରେ ପିତ୍ତକୋଷ ନାହିଁ ଆଜ୍ଞା। 25 ବର୍ଷ ହେଇଗଲାଣି। ସିଏ ଗ୍ୟାଷ୍ଟ୍ରିକ୍ ଏମିତି ସାଂଘାତିକ ରୋଗ ଯେ କହିବାର ନାହିଁ। ଏବେ ବି ଟାଇଫଏଡ଼ରେ ସ୍ତ୍ରୀ ଆକ୍ରାନ୍ତ ହେଇଛନ୍ତି। ମୋର ମୁଣ୍ଡ ସ୍କାନ୍ କରାହେଇଛି ଆଉ ଶିର ଦବି ଯାଇଛି। ମୋତେ ଡାକ୍ତର 5,000 10,000 ଔଷଧ ଲେଖୁଛନ୍ତି, ମୁଁ ଔଷଧ ଖାଇବାକୁ ପଇସା ନାହିଁ ଆଜ୍ଞା। କହିବି କ'ଣ, ସତ କହିବାକୁ ଗଲେ ଝିଅଟିକି ପାଠ ପଢ଼େଇଲି, BA BD PG କଲା, ସେ ଚାକିରି କରିପାରୁନି। ତାକୁ କ'ଣ କହୁଛନ୍ତି, 20,000 ଦିଅ ନା 20 ଲକ୍ଷ ଦିଅ, 25 ଲକ୍ଷ ଦିଅ। ପୁଅକୁ କହୁଛନ୍ତି 15 ଲକ୍ଷ ଦିଅ। ମୁଁ ପାଠ ପଢ଼ିବାର କଷ୍ଟ ମଷ୍ଟେ ପଢ଼ିକି ତାଙ୍କୁ ଯାହା ଇଏ କରିଥିଲି, ମୁଁ ଆଉ ପଢ଼ିବାର କ୍ଷମତା ନାହିଁ କି ଘର ଚଳିବାର କ୍ଷମତା ନାହିଁ। ଘର ଆଜ୍ଞା କରିକି ରଖିଛି, କିନ୍ତୁ ପ୍ଲାଷ୍ଟର କରିପାରୁନି। କେତେ ବର୍ଷ ହେଇଗଲାଣି ନା 18 ବର୍ଷ ହେଇଗଲାଣି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।